ଲୋକସେବା ଭବନରେ ବସିବ ବୈଠକ। ଗୃହ ସଚିବଙ୍କ ଉପସ୍ଥିତିରେ ଏ ବୈଠକ ବସିବ। ବର୍ଷକର ତଥ୍ୟ ଧରି ବୈଠକକୁ ଆସିବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ରହିଛି। କ୍ରାଇମବ୍ରାଞ୍ଚ ଏବଂ ଗୁଇନ୍ଦା ଡିଜି ଦେବେ ସ୍ୱତନ୍ତ୍ର ରିପୋର୍ଟ। ତେବେ ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଅପରାଧ। ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅପରାହ୍ନ 3ଟାରେ ସମୀକ୍ଷା ବୈଠକ ବସିବ। ଲୋକସେବା ଭବନରେ ଏ ବୈଠକ ବସିବ। ଗୃହ ସଚିବଙ୍କ ଉପସ୍ଥିତିରେ ବସିବ ବୈଠକ। ବର୍ଷକର ତଥ୍ୟ ଧରି ବୈଠକକୁ ଆସିବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ରହିଛି। କ୍ରାଇମବ୍ରାଞ୍ଚ ଏବଂ ଗୁଇନ୍ଦା ଡିଜି ଦେବେ ସ୍ୱତନ୍ତ୍ର ରିପୋର୍ଟ। ତେବେ ଯେଉଁଭଳି ଭାବରେ ରାଜ୍ୟରେ ଦିନକୁ ଦିନ ଅପରାଧ ବଢ଼ିବାରେ ଲାଗିଛି ଏବଂ ଇଏ ସ୍ଥିତିକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବା ସୂଚନା ରହିଛି। ଅପରାହ୍ନ 3ଟାରେ ସମୀକ୍ଷା ବୈଠକ ରହିଛି। ଲୋକସେବା ଭବନରେ ବସିବ ଇଏ ବୈଠକ। ଗୃହ ସଚିବଙ୍କ ଉପସ୍ଥିତିରେ ବୈଠକ ବସିବ। ବର୍ଷକର ତଥ୍ୟ ଧରି ବୈଠକକୁ ଆସିବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ ରହିଛି। କ୍ରାଇମବ୍ରାଞ୍ଚ ଏବଂ ଗୁଇନ୍ଦା ଡିଜି ଦେବେ ସ୍ୱତନ୍ତ୍ର ରିପୋର୍ଟ। ତେବେ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଶାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଯଦି ଦେଖିବା ଆଜି ଯେଉଁଭଳି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, ସେପଟେ ଯଦି ଦେଖିବା ଇଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ଗୋଟେ ପଟେ ଯଦି ଦେଖିବା ରାଜ୍ୟରେ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି ଏବଂ ଅନ୍ୟପଟେ ଯଦି ଦେଖିବା ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ବୈଠକର ମଧ୍ୟ ଗୁରୁତ୍ୱ ବେଶ ରହିଛି। କ'ଣ ରହିଛି ତମାମ ସୂଚନା?
ନିଶ୍ଚିତ ଭାବରେ ସୋନାଲି, ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କର ଆଇନ ଶୃଙ୍ଖଳାକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ଆପଣ ରାଜ୍ୟ ଅତିଥି ଭବନ କଥା କୁହନ୍ତୁ କିମ୍ବା ଆପଣ ଲୋକସେବା ଭବନ, ଇଏ ଦୁଇଟି ସ୍ଥାନରେ ତାଙ୍କର ମାରାଥନ ବୈଠକ ରହିଛି। ଏବଂ ଏଇ ମାରାଥନ ବୈଠକରେ ଯଦି ଆପଣ ଦେଖିବେ, ବିଭିନ୍ନ ଦିଗକୁ ନେଇ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗର ଯୋଉ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଡାକିଛନ୍ତି। କାହିଁକି ନା ରାଜ୍ୟରେ ଦିନକୁ ଦିନ ଆପଣ ଦେଖିବେ ଅପରାଧିକ ସ୍ଥିତି କାର୍ଯ୍ୟକଳାପ ବୃଦ୍ଧି ପାଉଛି। ତେବେ ତାକୁ ଲକ୍ଷ୍ୟ ରଖି ବର୍ତ୍ତମାନ ସ୍ଥିତିରେ ଏଇ ଯୋଉ ବୈଠକ ଡକାଯାଇଛି, ଏ ବୈଠକରେ କୁହାଯାଉଛି ବିଭିନ୍ନ ଦିଗକୁ ନେଇ ଆଲୋଚନା ହବ ଏବଂ ଆଲୋଚନା କରାଯାଇ କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ଆୟତ୍ତକୁ ଅଣାଯାଇପାରିବ ସେ ସମ୍ବନ୍ଧରେ ଗୋଟେ ପ୍ରକାର ଉଚ୍ଚସ୍ତରୀୟ ସମୀକ୍ଷା କରାଯିବ ଏବଂ ସେ ଦିଗରୁ ଆଜି ବୈଠକ ହୋଇପାରେ ବୋଲି ଯାହା ସୂଚନା ଆସୁଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ବର୍ତ୍ତମାନ ସ୍ଥିତିରେ ହୁଏତ ସ୍ପଷ୍ଟ ଆସିନି, କିନ୍ତୁ ବିଶେଷ ସୂତ୍ରରେ ଖବର ହସ୍ତାନ୍ତର ହେଇଛି ଯେ ରାଜ୍ୟ ଅତିଥି ଭବନ ଏବଂ ଲୋକସେବା ଭବନ ଆପଣ ଦୁଇଟି ସମୟରେ ଦୁଇଟି ବୈଠକ ଆବଶ୍ୟକ ସ୍ଥଳେ ମୁଖ୍ୟମନ୍ତ୍ରୀ ଆଜି ନେଇପାରନ୍ତି ଏବଂ ସାଙ୍ଗଠନିକ ସ୍ଥିତି, ରାଜନୀତିକର ହଲଚଲ ଏବଂ ଦଳୀୟ ମତ ଏବଂ ଲୋକଙ୍କର ମତକୁ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣର ଆଧାର ସହ ନେବେ ମୁଖ୍ୟମନ୍ତ୍ରୀ। ତେବେ ସେ ଦୃଷ୍ଟିକୋଣରୁ ଆଜି ଗୃହ ବିଭାଗର ଅତିରିକ୍ତ ଆପଣ ଜାଣିଛନ୍ତି ଶାସନ ସଚିବ ଯିଏ ରହିଛନ୍ତି ସତ୍ୟବ୍ରତ ସାହୁଙ୍କ କଥା କହିବେ ଏବଂ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କଥା କହିବେ, କ୍ରାଇମବ୍ରାଞ୍ଚ ଏଡିଜି ବିନୟ ଆଶୁତୋଷଙ୍କ କଥା କହିବେ ଏବଂ ତମାମ ଯୋଉ ଅଧିକାରୀ ମାନେ ରହିଛନ୍ତି, ଗୁଇନ୍ଦା ବିଭାଗର ଅଧିକାରୀ କୁହନ୍ତୁ, ତମାମ ଅଧିକାରୀଙ୍କ ସହିତ ଏହି ବୈଠକ ମଧ୍ୟ ରହିଛି। ଏବଂ ଏହି ବୈଠକରେ ବିଭିନ୍ନ ଦେଖିବେ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରିବେ। ଏବଂ ଆପଣ ଦେଖିବେ ନିକଟରେ ଯୋଉ ଅତୀତରେ ଘଟଣା ଗୁଡ଼ିକ ଘଟିଛି, ଆପଣ କେନ୍ଦ୍ରାପଡା ଘଟଣା କଥା କହିପାରିବେ, ଆପଣ ନିମାପଡା କଥା କହିବେ, ଆପଣ ବାଲେଶ୍ୱର ଘଟଣା କଥା କହିବେ, ଏମିତି ତମାମ ପ୍ରମୁଖ ଘଟଣାକୁ ନେଇ ଯଦି ଆପଣ ଦେଖିବେ ମୁର୍ଦାକୁ କରିକି ଆଲୋଚନା କରିବେ। ଏବଂ ଏଇ ଯୋଉ ଘଟଣାକ୍ରମରେ ପ୍ରକୃତରେ କେଉଁ ଦିଗରେ ଏ ମୋଡ ନେବ ଏବଂ କେଉଁ ଦିଗରେ ତର୍ଜମା କରାଯିବ, ଆଲୋଚନା କରାଯିବ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା ହେବ ଏବଂ କେସ୍ର ପ୍ରକୃତ ଡିଟେଲ୍ସ କଣ ରହିଛି, ଷ୍ଟାଟସ କଣ ରହିଛି ଏ ଦିଗରେ ମଧ୍ୟ। କାହିଁକିନା ଆପଣ ଦେଖିବେ ଆଜି ମଧ୍ୟ ଗୋପାଳପୁର ଘଟଣାରେ ଯେଉଁଭଳି ଭାବରେ ଗଣଦୁଷ୍କର୍ମ ଘଟଣାରେ ଗୋଟିଏ ନୂଆ ମୋଡ ମଧ୍ୟ ସେଥିରେ ଜଣେ ଅଭିଯୁକ୍ତଙ୍କର ଦିଗକୁ ନେଇ ମଧ୍ୟ ଦର୍ଶାଯାଇଛି। ତେବେ ତମାମ ଘଟଣା ଗୁଡ଼ିକର ପୁରା ଷ୍ଟାଟସ ରିପୋର୍ଟ ଆଜି ଗୃହ ବିଭାଗ ଠାରୁ ଏବଂ ଆଇନ ବିଭାଗ ଯୋଉଗୁଡ଼ିକ ରହିଛି, ବିଶେଷ କରି ରାଜ୍ୟ ଶୃଙ୍ଖଳା ସମ୍ପର୍କିତ, ସେ ଦିଗରେ ଆଜି ମୁଖ୍ୟମନ୍ତ୍ରୀ ବୈଠକ କରିବେ। ଏବଂ ବୈଠକରେ ତମାମ ଅଧିକାରୀ ଯେଉଁମାନେ ଏହି ବିଭାଗ ଗୁଡ଼ିକ ସହିତ ସଂଶ୍ଳିଷ୍ଟ ରହିଛନ୍ତି, ଯାହାଙ୍କର ଏହି ବିଭାଗ ଗୁଡ଼ିକରେ ଦାୟିତ୍ୱ ରହିଛି, କାହିଁକିନା ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ରାଜ୍ୟର ଗୃହମନ୍ତ୍ରୀ, ତେବେ ତାଙ୍କର ଦାୟିତ୍ୱ ରହିଛି, ତାଙ୍କର ଗୁରୁ ଦାୟିତ୍ୱ, ତେବେ ସେ ଗୁରୁ ଦାୟିତ୍ୱ ଆଜି ତୁଲେଇବେ। କାହିଁକିନା ଯେହେତୁ ବର୍ଷ ତମାମ ଆପଣ ଦେଖିବେ ଅପରାଧିକ କାର୍ଯ୍ୟକଳାପକୁ ନେଇ ପ୍ରଶ୍ନ ବର୍ତ୍ତମାନ ସ୍ଥିତିରେ ଉଠୁଛି, ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠୁଛି। ରାଜ୍ୟ ସରକାରଙ୍କର ମୁଖିଆ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ଗୃହ ବିଭାଗର ମୁଖିଆ ଭାବରେ ଗୃହ ସଚିବ ଯୋଉମାନେ ରହିଛନ୍ତି, ଗୃହମନ୍ତ୍ରୀ ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ, ତେବେ ତାଙ୍କ ବିଭାଗରେ ଆଉ କୌଣସି ଏ ଯୋଉ ତ୍ରୁଟି ହଉଛି ସେଥିରେ କେମିତି ରୋକ ଲଗାଯାଇ ପାରିବ ଏବଂ ଯାହା ସବୁ ଘଟିଛି ତାହାର କେମିତି ପୁନରାବୃତ୍ତି ନ ହବ।
ଯାହା ସବୁ ଘଟିଛି ସେ ପୀଡ଼ିତା ମାନଙ୍କୁ କେମିତି ନ୍ୟାୟ ମିଳିବ ଏବଂ ଯୋଉ ଦୋଷୀମାନେ ରହିଛନ୍ତି ତାଙ୍କୁ ଉଚିତ ଦଣ୍ଡ କେମିତି ଦିଆଯାଇପାରିବ, ଦଣ୍ଡବିଧାନ ହେଇପାରିବ, ସେ ସମ୍ପର୍କିତ ଗୋଟେ ପ୍ରକାର ଆଲୋଚନା କରାଯିବ ବୋଲି ଯାହା ସୂଚନା ରହିଛି। ତେବେ ଆଜି ଆଉ କିଛି ସମୟ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ନେବାର ଅଛି। ଯଦି ଆପଣ ଦେଖିବେ, ପର ମୁହୂର୍ତ୍ତରେ ଅପରାହ୍ନ ସମୟରେ ମଧ୍ୟ ଗୋଟିଏ ବୈଠକ ରଖାଯାଇଛି, କିନ୍ତୁ ସମୟ ନିର୍ଦ୍ଧାରଣ ବର୍ତ୍ତମାନ ସୁଦ୍ଧା କରାଯାଇନି, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ସ୍ପଷ୍ଟ ସୂଚନା ଆସିନି। କିନ୍ତୁ ବିଶେଷ ସୂତ୍ରରୁ ଯାହା ଖବର ଆସିଛି ଯେ ମୁଖ୍ୟମନ୍ତ୍ରୀ ଆଜି ଆଇନ ଶୃଙ୍ଖଳା ସମ୍ପର୍କିତ ଏକ ବୈଠକ ନେବେ ଏବଂ ଯେଉଁ ବୈଠକରେ ଉପରିସ୍ଥ ଅଧିକାରୀ, ବରିଷ୍ଠ ଅଧିକାରୀ ମାନେ କେସର ଷ୍ଟାଟସ ରିପୋର୍ଟ କଣ ରହିଛି ବିଗତ 13 ମାସ ଭିତରେ, ସେ ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅବଗତ କରିବେ ଏବଂ ଟୋଟାଲ କ୍ରାଇମ ରେକର୍ଡ କଣ ରହିଛି ସେ ସମ୍ବନ୍ଧରେ ମଧ୍ୟ ପଚାରି ବୁଝିବେ ଆଜି ମୁଖ୍ୟମନ୍ତ୍ରୀ। ହୁଏତ ସବୁଦିନ ସେ ମନିଟରିଂ କରୁଥାଇ ପାରନ୍ତି, ଯେହେତୁ ତାଙ୍କ ନିକଟରେ ତାଙ୍କର ବିଭାଗ ଗୃହ ବିଭାଗ ରହିଛି ଏବଂ ସେ ସମ୍ପର୍କିତ ଏହି ବୈଠକରେ ମଧ୍ୟ ଯାହା ସୂଚନା ରହିଛି, ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଜଣେ ମଧ୍ୟ ସାମିଲ ହୋଇପାରନ୍ତି ଏବଂ ଆଇନ ମନ୍ତ୍ରୀ ମଧ୍ୟ ସାମିଲ ହୋଇପାରନ୍ତି, ଯେହେତୁ ଆଇନ ସମ୍ବନ୍ଧୀୟ ମାମଲା ରହିଛି ରାଜ୍ୟର, ଯେହେତୁ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି, ତେବେ ସେମାନେ ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିପାରନ୍ତି ଏବଂ ମୁଖ୍ୟ ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ ଏବଂ ଯିଏ ରହିଛନ୍ତି ଆପଣ ଗୃହ ବିଭାଗର ଆଇନ ବିଭାଗର ସଚିବ, ଏମାନେ ମଧ୍ୟ ଉପସ୍ଥିତ ରହିବେ। ତେବେ ସମସ୍ତଙ୍କ ଉପସ୍ଥିତିରେ ଏ ଦିଗ ନେଇ ଚର୍ଚ୍ଚା ହେବ। ଆବଶ୍ୟକ ସ୍ଥଳେ ଏଜି ଆଡଭୋକେଟ ଜେନେରାଲ ଯିଏ ରହିଛନ୍ତି ସେ ବି ମଧ୍ୟ ଏହି ବୈଠକରେ ଉପସ୍ଥିତ ରହିପାରନ୍ତି, କାହିଁକିନା ବର୍ତ୍ତମାନର କୋର୍ଟର ଯୋଉ ପ୍ରୋସିଡିଂ ଗୁଡିକ ଚାଲିଛି, ଏ କେସ୍ ଗୁଡିକରେ କଣ ତାର ଷ୍ଟାଟସ ରହିଛି, କୋର୍ଟ ମାନ୍ୟବର କୋର୍ଟଙ୍କର କଣ ଷ୍ଟାଟସ ରହିଛି, ଏ ଦିଗରେ ମଧ୍ୟ କୋଉଠି ନା କୋଉଠି ଗୃହ ବିଭାଗ ସମ୍ପର୍କିତ ତର୍ଜମା ମଧ୍ୟ କରାଯାଇପାରେ, ଯଦି କହିପାରିବା ସୋନାଲି।
ନିହାତି ପ୍ରଶାନ୍ତ। ଅନ୍ୟପଟେ ଦେଖନ୍ତୁ ପ୍ରଶାନ୍ତ, ଯଦି ଦେଖିବା କିଛି ପୋଲିସ ଅଧିକାରୀ ଯେଉଁମାନେ କୋଉଠି ନା କୋଉଠି ନିଜ କାର୍ଯ୍ୟରେ ଅବହେଳା କରୁଛନ୍ତି, ଯେଉଁଥିପାଇଁ କି ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି, ସରକାର ବଦନାମ ହେଉଛନ୍ତି, କୋଉଠି ନା କୋଉଠି ଏ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ଏ କଥାକୁ ହୁଏତ ହୃଦବୋଧ କରିଛନ୍ତି, ଯେଉଁଥିପାଇଁ କି ଆମେ କହିପାରିବା ଯେ ବୈଠକ। କାରଣ ଦେଖନ୍ତୁ, ଏଫ୍ଏମ୍ ଛାତ୍ରୀ ଘଟଣାରେ ଯେଉଁଭଳି ଭାବରେ ପୋଲିସ ଉପରେ ଆଙ୍ଗୁଠି ଉଠିଲା ଏବଂ ଯଦି ଦେଖିବା କେନ୍ଦ୍ରାପଡ଼ା ଘଟଣାରେ, ପଟ୍ଟାମୁଣ୍ଡାଇ ଘଟଣାରେ ମଧ୍ୟ ଯେଉଁଭଳି ଭାବରେ ଛାତ୍ରୀ ଜଣକ ଜଳିଗଲେ, ସେ ଘଟଣାରେ ମଧ୍ୟ ପୋଲିସ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି ଯେ କୋଉଠି ନା କୋଉଠି ପୋଲିସ ଯେଉଁଭଳି ଭାବରେ ଟାଳଟୁଳ ନୀତି ଅବଲମ୍ବନ କରୁଛି, ଯେଉଁଭଳି ଭାବରେ ତାର କାର୍ଯ୍ୟଦକ୍ଷତା ପ୍ରତିପାଦିତ କରିବା କଥା, ସେ କଥା ଯେତେବେଳେ ପୋଲିସ କରୁନି, ତ ପୋଲିସ କିଛି ନିର୍ଦ୍ଦିଷ୍ଟ ଅଧିକାରୀଙ୍କ ପାଇଁ ପୁରା ଡିପାର୍ଟମେଣ୍ଟ ବଦନାମ ହେଉଛି, ସେପଟେ ସରକାର ମଧ୍ୟ ବଦନାମ ହେଉଛନ୍ତି। ତେଣୁ ହୁଏତ ଇଏ ଦିଗରେ ମଧ୍ୟ ସରକାର କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି।
ନିଶ୍ଚିତ ଦେଖନ୍ତୁ, ସ୍ୱାଭାବିକ କଥା, ସ୍ୱାଭାବିକ ପ୍ରଶ୍ନ ଉଠିବ, କାହିଁକିନା ପୋଲିସର ଭୂମିକାକୁ ନେଇ ଯେତେବେଳେ ପରିବାର ଲୋକ ହୁଅନ୍ତୁ, ସମ୍ପର୍କୀୟ ମାନେ ହୁଅନ୍ତୁ କିମ୍ବା ପୀଡ଼ିତା ମାନେ ଯେତେବେଳେ ଅଭିଯୋଗ କରନ୍ତି, ଇଏ ଅଭିଯୋଗ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ସେ ଦୃଷ୍ଟିକୋଣରୁ ଯୋଉ ଅଧିକାରୀ ମାନେ କାହିଁକି ଢିଲାପଣ ଦେଖାଉଛନ୍ତି, କାହିଁକି ମାମଲା ଗୁଡିକରେ ଯେତିକି ନିଜର ଦକ୍ଷତା ପାରଦର୍ଶିତା କରିବା କଥା, ଆଇନର ବିଧି ବ୍ୟବସ୍ଥା ଭିତରେ ଯାହା ବି କରିବା କଥା କାହିଁକି କରୁନାହାନ୍ତି ଏବଂ କାହିଁକି ପ୍ରକୃତରେ ସେ ଘଟଣା ଗୁଡିକରେ ଇନଭଲଭ ହୋଇ ଘଟଣାର ସମ୍ବନ୍ଧରେ ପୁରା ତଥ୍ୟ ଖୋଜି ଏବଂ ଯୋଉ ତଦନ୍ତ ପ୍ରୋସେସ ରହିଛି ସେ ତଦନ୍ତ ପ୍ରୋସେସକୁ କାହିଁକି ଅଗ୍ରଗତି ନ କରି ନ୍ୟାୟ ଦେବାରେ କାହିଁକି ବିଳମ୍ବ କରୁଛନ୍ତି, ଯାହା ପାଇଁ ପୀଡ଼ିତା ମାନେ ମଧ୍ୟ ଦୀର୍ଘ ଦିନ ଆପଣ ଦେଖିବେ ଗୋଟିଏ ଟ୍ରେଣ୍ଡ ବର୍ତ୍ତମାନ ରାଜ୍ୟରେ ପାଲଟିଛି ଆତ୍ମହୁତି ଏବଂ ଆତ୍ମଦାହ ଏବଂ ପୋଡି ଜଳିବା। ଇଏ ଯୋଉ ଘଟଣାରେ ବର୍ତ୍ତମାନ ସ୍ଥିତିରେ ବ୍ରେକ୍ ଲାଗିପାରୁନି ଏବଂ ଗୋଟିଏ ପରେ ଗୋଟିଏ ଘଟଣା ମଧ୍ୟ ଘଟିବାରେ ଲାଗିଛି, ଯେଉଁଥିରେ କି ଆପଣ ଦେଖିବେ ମୁଖ୍ୟତଃ ସୌମ୍ୟାଶ୍ରୀ ଘଟଣାରେ ପୋଲିସ ଆଡ଼ିକି ଆଙ୍ଗୁଳି ଆସିଥିଲା, ଆପଣ ପୋଲିସ ତାଙ୍କ ମାମଲା ରଖିଲାନି, ଯଦି ମାମଲା ହୁଏତ ରଖିଲା ତାହାକୁ ଗୁରୁତ୍ୱର ସହ ନେଲାନି, ଏ କଥା ଆସିଥିଲା। ବର୍ତ୍ତମାନ ସ୍ଥିତିରେ ଆପଣ ଜାଣିଛନ୍ତି କେନ୍ଦ୍ରାପଡା ଘଟଣାରେ ସମାନ କଥା ଆସିଲା, ତାଙ୍କ ପରିବାର ଲୋକ ଅଭିଯୋଗ କଲେ ଯେ ଆମେ ଜଣେ ଅଧିକାରୀଙ୍କୁ କହିଥିଲୁ, ଅଧିକାରୀ ଜଣେ ଆମକୁ ସମୟର ଅବଧି ନାଁରେ ଗଡାଇ ଚାଲିଥିଲେ, କୌଣସି ଅଭିଯୋଗକୁ ଗୁରୁତ୍ୱର ସହ ନେଇନଥିଲେ। ଏକଥା ମଧ୍ୟ ଆସିଲା ଯେତେବେଳେ ପୀଡ଼ିତା ଆତ୍ମହୁତି କି ମୃତ୍ୟୁ ତାଙ୍କୁ କିଏ ହତ୍ୟା କରିଛି ତାହା ହୁଏତ ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ ହୋଇନି, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏତିକି ସ୍ପଷ୍ଟ ଯେ ଯୋଉ ଅଭିଯୋଗ ଗୁଡିକ ଆସୁଛି ତାହା ମଧ୍ୟ ପୋଲିସ ବିରୋଧରେ ଆସୁଛି। ତେବେ ଏ ଅଭିଯୋଗ କାହିଁକି ପୋଲିସ ବିରୋଧରେ ଆସୁଛି ସେ ଦିଗରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଗୃହ ବିଭାଗର ଯେଉଁମାନେ ଅଧିକାରୀ, ବରିଷ୍ଠ ଅଧିକାରୀ ମାନେ ରହିଛନ୍ତି ସେମାନଙ୍କୁ କୈଫତ ମାଗି ପାରନ୍ତି ଯେ ପ୍ରକୃତରେ କାହିଁକି ଡିପାର୍ଟମେଣ୍ଟ ଉପରେ ପ୍ରଶ୍ନ ଆସୁଛି, କାହିଁକି ଡିପାର୍ଟମେଣ୍ଟ ତା କାର୍ଯ୍ୟରେ ସଠିକ ଭାବରେ ତୁଲାଉ ନାହିଁ, ଯାହା ପାଇଁ ଡିପାର୍ଟମେଣ୍ଟର ଅଧିକାରୀ ମାନଙ୍କୁ କ୍ଷେତ୍ରରେ ପ୍ରଶ୍ନ ଆସୁଛି। ତେବେ ସେ ସମ୍ବନ୍ଧରେ ମଧ୍ୟ ଗୋଟିଏ ତର୍ଜମା କରାଯିବ ଏବଂ ପୁରା ରିପୋର୍ଟ କଣ ରହିଛି ଏବଂ ସେଇ ଅଧିକାରୀ ମାନେ, ଯେଉଁ ଅଧିକାରୀ ମାନେ ଖାମଖିଆଲି ନୀତି ଆପଣାଇଛନ୍ତି, ଯେଉଁ ଅଧିକାରୀଙ୍କ ପାଇଁ ଯଦି କିଛି ଘଟୁଛି ଅଘଟଣ, କାହିଁକି ସେ ଅଧିକାରୀ କରିଛନ୍ତି ଏବଂ ସେ ଅଧିକାରୀଙ୍କ ବିରୋଧରେ କଣ ବର୍ତ୍ତମାନ ଶୃଙ୍ଖଳାଗତ ଆକ୍ସନ ନିଆଯାଇଛି, କଣ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ।
ଏ ସମ୍ବନ୍ଧରେ ମଧ୍ୟ ତତ୍ପରତାର ସହ ଆଲୋଚନା କରିବେ ଏବଂ ବିଭିନ୍ନ ଦିଗକୁ ନେଇ ପୁରା ରିପୋର୍ଟକୁ ଆଧାର କରି ସେଇ ଅଧିକାରୀଙ୍କ ବିରୋଧରେ ହୁଏତ ପ୍ରୋସିଡିଂ କରି ଆକ୍ସନ ନେବା ପାଇଁ ମଧ୍ୟ ହୁଏ ନିର୍ଦ୍ଦେଶ ଦେଇପାରନ୍ତି। ତେବେ ସ୍ପଷ୍ଟ ସେତିକି ବେଳେ ହବ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ ଯେତେବେଳେ ଆସିବ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମେସେଜ ଯେ ପ୍ରକୃତରେ ମୁଖ୍ୟମନ୍ତ୍ରୀ କେଉଁ କେଉଁ ଦିଗକୁ ଆଜି ଆଇନ ଶୃଙ୍ଖଳା ସମ୍ପର୍କିତ ଟଚ୍ କରିଛନ୍ତି ଏବଂ କେଉଁ କେଉଁ ଦିଗରେ କଠୋର ଆଭିମୁଖ୍ୟ ଦେଖାଇଛନ୍ତି। କାହିଁକିନା ଆପଣ ଜାଣିଛନ୍ତି, ଯେତେବେଳେ ଘଟଣାବଳୀ ଗୁଡ଼ିକ ଘଟିଲା ପର ମୁହୂର୍ତ୍ତରେ ଉପବାଚସ୍ପତି ରାଜ୍ୟର ଯିଏ ରହିଛନ୍ତି ସେ ବି ମଧ୍ୟ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଗୋଟେ ହୃଦବୋଧ କଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ବନ୍ଧରେ ଭେଟିଲେ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବିସ୍ତୃତ ଆଲୋଚନା କଲେ ଏବଂ ଗୋଟିଏ ଆଇନରେ ପରିଣତ କରିବା ପାଇଁ, ଆଇନରେ ଗୋଟିଏ ଢାଞ୍ଚାକୁ ନୂଆ ରୂପ ଦେବା ପାଇଁ ଗୋଟିଏ ଚିଠି ମଧ୍ୟ ଲେଖିଲେ ଗୁଣ୍ଡା ଆଇନ ଗୋଟିଏ ଆଣିବା ପାଇଁ। ତେବେ ଏହି କୋଉଠି ନା କୋଉଠି ବିଭିନ୍ନ ଦିଗକୁ ଦର୍ଶାଉଛି ଯେ ଆଇନ ଶୃଙ୍ଖଳା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କଠୋର ଆଭିମୁଖ୍ୟ ଆହୁରି ଦେଖାଇବା ପାଇଁ ଆବଶ୍ୟକ ପଡିଛି ବର୍ତ୍ତମାନ ସ୍ଥିତିରେ, ସୋନାଲି।
ସେପଟେ ପ୍ରଶାନ୍ତ, ଦେଖନ୍ତୁ, ଯଦି ଅନ୍ୟ ଦିଗକୁ ଦେଖିବା, ବର୍ତ୍ତମାନ ଯେଭଳି ଭାବରେ ବିଭିନ୍ନ ପଦବୀ ପୂରଣ କରାଯାଉଛି ରାଜ୍ୟରେ, ହୁଏତ ପୋଲିସ ବିଭାଗରେ ମଧ୍ୟ ଅନେକ ପଦବୀ ଖାଲି ପଡ଼ିଛି ଯାହାକି ପୂରଣ କରିବାର ଆବଶ୍ୟକତା ରହୁଛି। କାରଣ ଦେଖନ୍ତୁ, ଲୋକସଂଖ୍ୟା ବଢ଼ୁଛି ଏବଂ ଅପରାଧ ମଧ୍ୟ ବଢ଼ୁଛି। ସେ ହିସାବରେ ଯଦି ଦେଖିବା, ଯେଉଁ ଅଧିକାରୀମାନେ ରହିଛନ୍ତି, ହୁଏତ ସେ ଅଧିକାରୀଙ୍କ କ୍ଷେତ୍ରରେ କିଛି ରହୁଛି, ଆହୁରି ଅଧିକାରୀଙ୍କୁ ନିଯୁକ୍ତ କରିବାର ଆବଶ୍ୟକତା ରହିଛି ବା ପଦବୀ ଗୁଡ଼ିକ ମଧ୍ୟ ପୂରଣ ଦିଗରେ ମୁଖ୍ୟମନ୍ତ୍ରୀ ହୁଏତ ଧ୍ୟାନ ଦେଇପାରନ୍ତି, ଯାହାଫଳରେ କି ଇଏ ଯେଉଁ ଆଇନ ଶୃଙ୍ଖଳା ସ୍ଥିତି ଉପୁଜୁଛି ତା ଉପରେ ଆଉ ଟିକେ ଭଲ ଭାବରେ କୋଉଠି ନା କୋଉଠି କଣ୍ଟ୍ରୋଲ ଆସିପାରିବ ପୋଲିସର।
ନିଶ୍ଚୟ ଦେଖନ୍ତୁ, ଏଥିରେ ଦୁଇ ମତ ନାହିଁ ଯେ ମୁଖ୍ୟମନ୍ତ୍ରୀ ଏ ଦିଗରେ ଗୋଟେ ପ୍ରକାର ବିଚାର କରିବେ ଆଜି ଏବଂ ବିଭାଗର ଯୋଉ ରିପୋର୍ଟ ରହିଛି, ଲୋକସଂଖ୍ୟା ବିଭାଗରେ କେତେ ରହିଛି, କର୍ମଚାରୀ କେତେ ଆବଶ୍ୟକ ରହିଛନ୍ତି ଏବଂ କେଉଁ କେଉଁ ଡିପାର୍ଟମେଣ୍ଟରେ ତଥା ବିଶେଷ କରି ବଡ ଅଧିକାରୀ ମାନେ, ଆପଣ ଏସ୍ଆଇ, ଆପଣ ଯଦି କହିବେ ଯୋଉମାନେ ଆଇଆଇସି ରହିଛନ୍ତି, ଏସପି, ଏସଡିପିଓ, ଏମାନଙ୍କ କ୍ଷେତ୍ରରେ ଆଉ କଣ ଆବଶ୍ୟକ ରହିଛି କି, ସେ ଦିଗରେ ମଧ୍ୟ ଗୋଟେ କୋଉଠି ନା କୋଉଠି ଆଲୋଚନା କରାଯାଇଛି ଏବଂ ପୋଲିସ ବିଭାଗକୁ ଆହୁରି ମଜବୁତ କରିବା ପାଇଁ ଆଜି ହୁଏତ ସେ ଦିଗରେ ଚର୍ଚ୍ଚା ମଧ୍ୟ ହୋଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସ୍ପଷ୍ଟ ସୂଚନା ଯଦି ଆପଣ ଦେଖିବେ, ଗୋଟେ ପ୍ରକାର ରାଜ୍ୟର ଅପରାଧିକ କାର୍ଯ୍ୟକଳାପର ରିପୋର୍ଟ, ଏନସିଆରପିର ରିପୋର୍ଟ, ଏ ଦିଗକୁ ମଧ୍ୟ ତର୍ଜମା କରାଯିବ ଆଜିର ବୈଠକରେ ଯଦି କହିପାରିବା।